ଜଳେଶ୍ୱରକୁ ସବ୍ ଡିଭିଜନ ମାନ୍ୟତା ଦାବିରେ ଜଳେଶ୍ୱରରେ 8 ଘଣ୍ଟିଆ ବନ୍ଦ ଡାକରା ସଫଳ ହୋଇଛି। ଜଳେଶ୍ୱରକୁ ସବ୍ ଡିଭିଜନ ମାନ୍ୟତା ଦାବିରେ ଆଜି ସକାଳ 7ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଥିଲେ ଯୁବ ଛାତ୍ର ସଂଗଠନ। ଜଳେଶ୍ୱରକୁ ଏକ ରାଜସ୍ୱ ସବ୍ ଡିଭିଜନ ମାନ୍ୟତା ପାଇଁ ବହୁଦିନ ଧରି ପ୍ରୟାସ ଜାରି ରହିଥିବା ବେଳେ ଆଜି ସମସ୍ତ ସରକାରୀ ଅଫିସ, ଦୋକାନ, ବସ୍, ଟ୍ରକ୍, ତିନିଚକିଆ ଭାରିଯାନ ସମସ୍ତ ବନ୍ଦ ରହିଥିଲା। ସୁରକ୍ଷାକୁ ଦୃଷ୍ଟିରେ ରଖି ଜଳେଶ୍ୱର ପୁଲିସ ବିଭିନ୍ନ ସ୍ଥାନରେ ପଇଁତରା ମାରୁଥିଲା। ଜଳେଶ୍ୱର, ଭୋଗରାଇ, ବାଲିଆପାଳ ଏବଂ ବସ୍ତା ଚାରିଗୋଟି ବ୍ଲକକୁ ନେଇ ଏକ ସବ୍ ଡିଭିଜନ ମାନ୍ୟତା ଘୋଷଣା କରିବା ପାଇଁ 1997 ମସିହାଠାରୁ ଅଦ୍ୟାବଧି ଅନେକ ଥର ଦାବି ହୋଇଛି। ସବ୍ ଡିଭିଜନ ପାଇଁ ସମସ୍ତ ପ୍ରକାର ଭିତ୍ତିଭୂମି ତଥା ସାମ୍ବିଧାନିକ ମାନଦଣ୍ଡ ରହିଥିଲେ ମଧ୍ୟ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଏବଂ ସରକାରୀ କଳର ଉଦାସୀନତା ପାଇଁ ସବ୍ ଡିଭିଜନ ଘୋଷଣା ହୋଇନପାରିବା ଅତ୍ୟନ୍ତ ଦୁର୍ଭାଗ୍ୟର ତଥା ପରିତାପର ବିଷୟ। ସବ୍ ଡିଭିଜନ ହେଲେ ଜଳେଶ୍ୱର ସମେତ ବସ୍ତା, ବାଲିଆପାଳ, ଭୋଗରାଇ ବ୍ଲକର ଜନସାଧାରଣ ଅନେକ କାର୍ଯ୍ୟରେ ବାଲେଶ୍ୱର ଯିବାକୁ ପଡ଼ିବ ନାହିଁ। ବନ୍ୟା ବାତ୍ୟା ସମୟରେ ସହାୟତା ପାଇବାରେ ଅନେକ ଅସୁବିଧା ତଥା ଅହେତୁକ ବିଳମ୍ବ ସୃଷ୍ଟି ହୋଇଥାଏ। ମେଳା ମହୋତ୍ସବ ପାଇଁ ବିଭାଗୀୟ ଅନୁମତି ନିମନ୍ତେ ସୁଦୂର ବାଲେଶ୍ୱର ଦୌଡ଼ି ଦୌଡ଼ି ନୟାନ୍ତ ହେବାକୁ ପଡ଼ିଥାଏ। ସବ୍ ଡିଭିଜନ ହେଲେ ତାହା ଜଳେଶ୍ୱରରେ ଉପଲବ୍ଧ ହେବ। ସର୍ପଦଂଶନ ଏବଂ ବଜ୍ରଘାତ ଜନିତ ମୃତ୍ୟୁରେ ସରକାରୀ ସାହାଯ୍ୟ ରାଶି ଅନାୟାସରେ ମିଳିବାରେ ସୁବିଧା ହେବା ସହିତ ବାର୍ଦ୍ଧକ୍ୟ ଭତ୍ତା, କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟ ଗମନାଗମନରେ ହେଉଥିବା ସମସ୍ୟା ସହଜରେ ସମାଧାନ ହୋଇପାରିବ। ତେବେ ଆଜିର ଏହି ବନ୍ଦ ଡାକରା ସମ୍ପୂର୍ଣ୍ଣ ଭାବେ ଶାନ୍ତି ଶୃଙ୍ଖଳାର ସହିତ ହୋଇଥିବା ସୂଚନା ମିଳିଛି।
କାଳିଚରଣ ଦାସ, ଯୁବ ସମାଜସେବୀ, ଜଳେଶ୍ୱର। ଦେଖନ୍ତୁ, ରାଜସ୍ୱ ସବ୍ ଡିଭିଜନ ଜଳେଶ୍ୱରକୁ ମାନ୍ୟତା ମିଳୁ ବୋଲି ଏଟା ଜଳେଶ୍ୱରବାସୀ ଅନେକ ଥର ଦାବି କରିଛନ୍ତି ଏବଂ ସରକାର ମଧ୍ୟ ଏ ଦାବିକୁ ବାରମ୍ବାର କହନ୍ତି, ଲିଷ୍ଟ ହେଇଛି, ଗୁରୁତ୍ୱ ଦିଆଯିବ, ସର୍ବାଧିକ ଗୁରୁତ୍ୱ ଦିଆଯିବ, ମାତ୍ର ସବ୍ ଡିଭିଜନ ହେଇପାରୁନାହିଁ। ସେଥିପାଇଁ ଆଜି ସଚେତନ ଯୁବ ଛାତ୍ର ସଂଗଠନ ତରଫରୁ ଜଳେଶ୍ୱରକୁ 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆପଣମାନେ ଦେଖିପାରୁଥିବେ ଯେ ଜଳେଶ୍ୱରବାସୀ ମାନେ ସ୍ୱ ଇଚ୍ଛାରେ ପ୍ରାୟ ସମସ୍ତେ ଆଗେଇ ଆସିଛନ୍ତି ବନ୍ଦରେ ସାମିଲ ହେବା ପାଇଁ ଏବଂ ସମସ୍ତେ ମଧ୍ୟ ବନ୍ଦ ରଖିଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କେଠି ନା କେଠି ଜଳେଶ୍ୱରବାସୀ ସବୁବେଳେ ଚେଷ୍ଟା ଯେଟା କରିଥିଲେ ସବ୍ ଡିଭିଜନ, ଆଜି ମଧ୍ୟ ସେ ଦିଗରେ ତତ୍ପରତା ଦେଖାଇଛନ୍ତି ଏବଂ ସବ୍ ଡିଭିଜନ ଆବଶ୍ୟକତା ବୋଲି ସରକାରଙ୍କୁ ଜଣାଇଛନ୍ତି ଏଇ ବନ୍ଦ ମାଧ୍ୟମରେ। ତେଣୁ ସରକାର, ଯେଉଁ ନବୀନ ସରକାର 4.5 କୋଟି ଓଡ଼ିଶାବାସୀଙ୍କୁ ନିଜ ପରିବାରର ଜଣେ ଜଣେ ସଦସ୍ୟ କୁହନ୍ତି, ସେଇ ସଦସ୍ୟମାନେ ଆଜି ରାସ୍ତାରେ ଛିଡ଼ା ହେଇଛନ୍ତି ଏଇ ଖରାରେ ଏବଂ ବନ୍ଦ କରିବା ପାଇଁ ଆସିଛନ୍ତି। ମୁଁ ତାଙ୍କୁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି ଯେ ଜଳେଶ୍ୱର, ବସ୍ତା, ଭୋଗରାଇ, ବାଲିଆପାଳର ଲୋକମାନଙ୍କ ସୁବିଧା ପାଇଁ, ଲୋକମାନଙ୍କ ହକ୍ ପାଇଁ, ଲୋକମାନଙ୍କର ସୁବିଧା ସୁଯୋଗ ଦେବା ପାଇଁ ଆପଣ ଯଥାଶୀଘ୍ର ଜଳେଶ୍ୱରକୁ ସବ୍ ଡିଭିଜନ ମାନ୍ୟତା ଦିଅନ୍ତୁ, ଯେଉଁଥିରେ ଆପଣ ଯେଉଁ ଜନତାଙ୍କ ପାଇଁ ସବୁବେଳେ କାର୍ଯ୍ୟ କରୁଛନ୍ତି, ଆହୁରି ଲୋକମାନେ ଆପଣଙ୍କୁ ଭଲ ପାଇବେ, ଆଶୀର୍ବାଦ କରିବେ। ଧନ୍ୟବାଦ।
ଆଜି ଜଳେଶ୍ୱରକୁ ଯେଉଁ 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଜଳେଶ୍ୱରରେ ସବ୍ ଡିଭିଜନର ଆବଶ୍ୟକତା ଅଛି। ଜଳେଶ୍ୱରରେ ସବୁକିଛି ଭିତ୍ତିଭୂମି ଥିଲାବେଳେ ମଧ୍ୟ ସରକାର ଏଥିପ୍ରତି ଗୁରୁତ୍ୱ ଦେଇନାହାନ୍ତି। ଯେଉଁ ରାଜନେତାମାନେ ସବ୍ ଡିଭିଜନ କରିବା କଥା ପ୍ରତିଶ୍ରୁତି ଲୋକଙ୍କୁ ଦେଇକି ବିଧାନସଭାକୁ ଯାଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ କରିପାରିନାହାନ୍ତି। ତେଣୁ ଜଳେଶ୍ୱରବାସୀ ବାଲେଶ୍ୱରକୁ 70 କିଲୋମିଟର ଯାଉଛନ୍ତି ସବୁ କାମକୁ ସମାଧାନ କରିବା ପାଇଁ, ତେଣୁ ବହୁତ ଖର୍ଚ୍ଚାନ୍ତ ମଧ୍ୟ ହେଉଛନ୍ତି। ତେଣୁ ଆଜି ଜଳେଶ୍ୱରବାସୀ ଅନୁଭବ କଲେ। ତେଣୁ ଆଜି ଯୁବ ଛାତ୍ର ସଂଗଠନ ମାଧ୍ୟମରେ ଆମେ ମାସେ 2 ମାସ ପୂର୍ବରୁ ତହସିଲଦାରଙ୍କ ଜରିଆରେ, ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣିଛୁ ଏବଂ ସରକାର ଏଥିପ୍ରତି କିଛି ବିଚାର ବିମର୍ଶ କଲେ ନାହିଁ, ଯାହାଫଳରେ ବାଧ୍ୟ ହୋଇ ଆଜି ଜଳେଶ୍ୱରବାସୀ 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। କିନ୍ତୁ ଆଜି ଆମେ ଯାହା ଅନୁଭବ କରୁଛୁ, ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଆପଣଙ୍କ ମାଧ୍ୟମରେ ଏ ବାର୍ତ୍ତା ଯାଉ ଭୁବନେଶ୍ୱରକୁ ଏବଂ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଏଥିପ୍ରତି ଗୁରୁତ୍ୱ ଦେଇ ଜଳେଶ୍ୱର ଲୋକଙ୍କର ଯେଉଁ ଆଶା ଭରସା ଅଛି ତାଙ୍କ ଉପରେ, ତେଣୁ ଜଳେଶ୍ୱରକୁ ସବ୍ ଡିଭିଜନ ଘୋଷଣା କରିବେ। ସେଇଥିପାଇଁ ଆଜି 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି।
ଯେହେତୁ ବିଗତ ଦିନର ଯେଉଁ ଜଳେଶ୍ୱର ସବ୍ ଡିଭିଜନ ବାବଦରେ ଯେ ଆଲୋଚନା ହୋଇ ଆସୁଥିଲା, ତେଣୁ ସରକାର ନ ଶୁଣିବାରୁ ଆଜି ଯୁବ ଛାତ୍ର ସଂଗଠନ ତରଫରୁ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଜଳେଶ୍ୱରକୁ ଆମେ ବନ୍ଦ ଡକାରା ଦେଇଥିଲୁ ଏବଂ ତା ମଧ୍ୟ ଆଜି ଆପଣଙ୍କ ପ୍ରମାଣିତ ହେଉଛି। ଆଜି ଆପଣଙ୍କ ସାମ୍ନା ଦେଖୁଥିବେ ଏବଂ ଆମ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ଯେଉଁମାନେ ବାଇକ୍ରେ ଆସନ୍ତି ବା ଫୋର୍ ହ୍ୱିଲର୍ ଆସନ୍ତି, ଆମେ ହାତ ଯୋଡ଼ି ନିବେଦନ କରୁଛୁ ଯେ ଆଜ୍ଞା, ସବ୍ ଡିଭିଜନ ହେଲେ ଆମର କ'ଣ ସୁବିଧା କ'ଣ ସେମାନଙ୍କୁ ମଧ୍ୟ ବୁଝାଉଛୁ। ଏବଂ ଏଠି ସବ୍ ଡିଭିଜନ ହେଲେ ଜଳେଶ୍ୱରରେ।
ଭୋଗରାଇ, ବସ୍ତା, ବାଲିଆପାଳ, ଜଳେଶ୍ୱର ଚାରିଟା ବ୍ଲକକୁ ନେଇ ସବ୍ ଡିଭିଜନ ପାଇଁ ଆମେ ଦାବି କରୁଛୁ। ଏଥିପାଇଁ ଯେ ଗୋଟେ ସବ୍ କଲେକ୍ଟର ରହିବ, ଯେକୌଣସି ଅସୁବିଧା ହେଲେ ଆମେ ବାଲେଶ୍ୱର ଯିବା ପାଇଁ ପଡ଼ିବ ନାହିଁ। କାରଣ ସାପ କାମୁଡ଼ା ହେଉ କିମ୍ବା ପାଣିରେ ବୁଡ଼ି ହେଉ ବା ଭତ୍ତା ହେଉ ବା ଅଙ୍ଗନବାଡ଼ି ହେଉ, ଯେକୌଣସି ପ୍ରୋବ୍ଲେମ୍ ମାନେ ଏଠି ଆମେ ସୁବିଧା ସୁବିଧା ଆମେ ପାଇପାରିବୁ। ସେଥିପାଇଁ ଆଜି ଜଳେଶ୍ୱର ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ବସିଛୁ।
ଜଳେଶ୍ୱରରୁ ଅଶ୍ରୁମୋଚନ ଘୋଷଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।